ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବୁଲି ଯାଉଛେ ସମୀରକ ଏବଂ କାଳ ଡ୍ୟାମ୍। ତ ଦେଖିପାରୁଥିବେ, ଆମେ ଏଇ ଗୋଟେ ଗାଡ଼ିରେ ଚାରିଜଣ ଯାଉଛେ। ଆମ ଆଉ ଗୋଟେ ଗାଡ଼ି ପଛରେ ଆସୁଛନ୍ତି, ବହୁତ ପଛରେ ଆସିଛି ଗାଡ଼ିଟା। ତ ଚାଲନ୍ତୁ ବୁଲିଯିବା ସମୀରକରେ କେମିତି କିଛି ଅଛି। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ଗୋଟେ ବ୍ରିଜ୍ ପାଖରେ। ବ୍ରିଜ୍ଟି ବହୁତ ବଡ଼ ଅଛି ଏବଂ ନଦୀଟା ବି ବହୁତ ବଡ଼ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କପ୍ତିପଦାରେ। ତ ସମୀରକ ୟାଠି ପାଖରୁ 12 କିଲୋ କିମ୍ବା 13 କିଲୋମିଟର ଦୂରରେ ଅଛି। ତ ଚାଲନ୍ତୁ, କିସ ହେଉଛି ଆଉ ରାସ୍ତାରେ କିସ ଘଟିଲା ଆମ ସହିତ, କେମିତି କିସ ଯାଉଛେ। ଦେଖିପାରୁଥିବେ, ଆମର ଆଉ ଗୋଟେ ଗାଡ଼ି ଯେ ପଛରେ ଥିଲା, ସେଟା ଆସି ପହଞ୍ଚି ଯାଇଛି। ଆମ ପଛେ ପଛେ ଚାଲିଛନ୍ତି, ଦେଖିଥିବେ। ତ ଆମର ଗାଡ଼ିରେ ଏତିକି ଅଛନ୍ତି, ସେ ପଛ ଗାଡ଼ିରେ ସେତିକି ଅଛି, ମୋ ଭାଉଜ, ମୋ ମା ଅଛନ୍ତି। ମାନେ ଆମେ ଆଜି ଆସି ପହଞ୍ଚିଗଲେ କାଳ ଡ୍ୟାମ୍ରେ, ଦେଖିପାରୁଥିବେ। ଦେଖନ୍ତୁ, ହେଇ ଆମେ ଏତିକି ଆଇଲେ, ଦେଖିପାରୁଥିବେ, ଦୁଇଟା ଗାଡ଼ିରେ ଆଇଲେ। ଚାଲନ୍ତୁ ଏବେ ଯିବା ଡ୍ୟାମ୍ ଭିତରକୁ ଏଣ୍ଟ୍ରି କରିବା, ଚାଲ। ଦେଖିପାରୁଥିବେ ଡ୍ୟାମ୍ଟି କେତେ ବହୁତ ହେଇଛି ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ଡ୍ୟାମ୍ ବି ଦେଖିପାରୁଥିବେ କେତେ ବଡ଼, ଲୋକମାନେ ଗାଧଉଛନ୍ତି। ଦେଖିପାରୁଥିବେ, ଏବେ ରାସ୍ତା ଉପରେ ଯାଉଛେ। ହଁ, ଏଠି ରେଷ୍ଟ ନେବା ପାଇଁ ଠିଆ ହେଇଛେ। ଦେଖନ୍ତୁ, ଏଇ ଆମ ଭାଉଜ ଠିଆ ହେଇଛି, ଦେଖିପାରୁଥିବେ। ଅଲଗା ଲୋକ କିଛି ଆଇଲେ, ଆମ ଦୁଇଟା ଗାଡ଼ି ଠିଆ ହେଇଛି। କାଳ ଡ୍ୟାମ୍ଟା ମାନେ ଆମେ ଏବେ କାଳ ଡ୍ୟାମ୍ ବୁଲି ଆସି ଏବେ ଯିବା ସମୀରକ। ଏଇ ଦେଖିପାରୁଥିବେ, ପଛରେ ଆମ ଗୋଟେ ଗାଡ଼ି ଚାଲିଛି। ଏବେ ପୁରା ଆମେ ଘଞ୍ଚ ଜଙ୍ଗଲ ଭିତରେ ଅଛେ, ଦି ସାଇଡ୍ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ସାଙ୍ଗମାନେ, ଆମେ ଏ ବର୍ଷ ରଜରେ ଏତେ ଜାଗା ବୁଲିବା ବୋଲି ଆମର କିଛି ଗ୍ୟାରେଣ୍ଟି ଥିଲାନି। ତ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆସି ଏତେ ଜାଗା ବୁଲିଲେ, ତଥାପି ସବୁ ଜାଗା ବୁଲି ପାରିଲେନି। ଦେଖିପାରୁଥିବେ, ଭାଇ ହ୍ୟାଣ୍ଡେଲ ଛାଡ଼ିକି ଚଲେଇଛନ୍ତି। ମାନେ ଆମେ ଆଜି ପହଞ୍ଚିଗଲୁ ସମୀରକ, ସମୀ ବୃକ୍ଷ। ଏ ଗୋଟେ ଗାଡ଼ିରୁ ଓହ୍ଲାଉଛନ୍ତି ସମସ୍ତେ। ବହୁତ ଲୋକ ଅଛନ୍ତି, ବୁଲିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଏ ପାଖରେ ଏଇ ସିଡ଼ି ଅଛି ଉପରକୁ ଉଠିବା ପାଇଁ। ଦେଖିପାରୁଥିବେ, ସିଡ଼ିଟା ଅଛି, ଆମେ ଉଠିବା ଆଉ ଟିକେ ଉପରେ। ଦେଖିପାରୁଥିବେ, ଏଠି ବସିବା ପାଇଁ ବହୁତ ସିଷ୍ଟମ କରା ଅଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବୁଲିବା ପାଇଁ ଆସିଥିଲେ। ଦେଖିଲା ଏଠି ପଥରରେ ମୋ ନାଁ ଲେଖା ହେଇଛି ଦୀପକ। ଦେଖିପାରୁଥିବେ, ଦୀପକ ଲେଖା ହେଇଛି ମୋ ନାଁ। କିଏ ଲେଖିଥିବ ତ ମୁଁ ବି ତ ଜାଣିନାହିଁ। ତ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଆଉ ଦେଖିପାରୁଥିବେ, ଦୋକାନ ଗୁଡ଼ା କେତେ ଡିଜାଇନ୍ ହେଇଛି। ଗୋଟେ ଦୋକାନ ଅନ୍ ଅଛି, ଏଠି ଅଫ୍ ଅଛି, ଦୋକାନଟା ବନ୍ଦ ଅଛି। ଖତରନାକ ହେଇଛି ଦୋକାନଟା। ତ ଏବେ ଆମେ ପାହାଡ଼ ଉଠୁଛେ ଟିକେ ଟିକେ, ହାଲକା ହାଲକା, ପୁରା ଠିଆ ପାହାଡ଼ଟା ଦେଖିପାରୁଥିବେ। ବସି ବସି ଉଠିବା ପାଇଁ ପଡୁଛୁ। ଦେଖିପାରୁଥିବେ, ଆମେ କମକା ଉପରକୁ ଉଠି ଆଇଲେନି। ସେମାନେ ଆମର ସେଠି ତଳେ ବସିଛନ୍ତି। ସାଙ୍ଗମାନେ, ଏଇ ପାହାଡ଼ ଉପରେ ଗୋଟେ କୁଣ୍ଡ ଅଛି, ସେଇ କୁଣ୍ଡରେ ପାଣି ବୁହେ। ତ ମୁଁ ଏତିକି ଉଠିଛି ଆଉ ଉଠିବା ପାଇଁ ବି ଚେଷ୍ଟା କରୁଛି। ଦେଖିପାରୁଥିବେ, ସେମାନେ ତଳେ ବସିଛନ୍ତି, ମୁଁ ଟିକେ ପାହାଡ଼ ଚଢ଼ିଆ ହେଇକି ଉପରକୁ ଉଠି ପଳେଇ ଆସିଛି। ତଳକୁ ଆଉ ଟିକେ ଟିକେ ଦେଖାଯାଉଛୁ। ପଥରଟା ବହୁତ ତାତିଛି, ଠିଆ ହେଇ ହେଉନି, ଖାଲି ଗୋଡ଼ ଆସିଛି ତ। ୟା ଉପରକୁ ବହୁତ ମାନେ ଲୋକ ଯାଇଛନ୍ତି। ସେଇଟା ହେଉଛି ପୁରା ତଳ। ସିଡ଼ିରେ ଆସିଲେ ତାପରେ ଏଠି ପଥର ଅଛି କି ନାହିଁ। ଗୋଟେ ଅନନ୍ତ ବାସୁଦେବ ମନ୍ଦିର ଅଛି, ତ ଯିବା ୟାରି ଭିତରକୁ। ସମସ୍ତେ ଯାଉଛନ୍ତି, ସମସ୍ତେ ଆଗରେ, ତ ମୁଁ ଯାଉଛି ପଛରେ ସମସ୍ତଙ୍କର। ସମସ୍ତେ ଯାଉଛନ୍ତି। ଜଗନ୍ନାଥ ଓ ବାସୁଦେବ ଗୋଷ୍ଠୀ ଗୃହ ଶମୀ ବୃକ୍ଷ। ଦେଖିପାରୁଥିବେ, ଏଇ ମନ୍ଦିରଟା ଅଛି ଏଇଠି। ହେଇକି ଆସିଗଲେ, ଏବେ ଘରକୁ ଯିବା। ଟିକେ ଆମ ବୁଲାବୁଲି ସରିଲେ। ଖରା ଯୋଗୁଁ ଥଣ୍ଡା ହେଇଗଲା, ଥଣ୍ଡା ଅଣା ହେଇଛି, ସମସ୍ତେ ପିଇବେ ବସିକି। ମାନେ ଆମେ ଘରକୁ ଫେରିଲା ବେଳେ ଗାଡ଼ିର ତେଲ ସରିଗଲା। ପୁଣି ଆମେ ଗାଡ଼ିଟା, ଗୋଟେ ଗାଡ଼ି ସେଠି ଅଛି, ଆମେ ଆଉ ଗୋଟେ ଗାଡ଼ି ନେଇ ତେଲ ଆଣିବା ପାଇଁ ଆସିଛେ। ଏଇ ଦୋକାନ ତେଲ ଆଣିବା ପାଇଁ ଆସିଛେ, ତେଲ ସରିଗଲା ହଠାତ୍ ମାତ୍ରେ। ପେଟ୍ରୋଲ ପକା ହେଲା, ଗାଡ଼ିରୁ ତେଲ ସରିଯାଇଥିଲା। ରିଟର୍ନ ଯାଉଛେ। ଆଜିର ବ୍ଲଗ୍କୁ ଏଇଠି ରଖୁଛେ, ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବେ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିପାରୁଥିବେ, ଆମେ ଏବେ ପଳେଇଲେ ଘରକୁ।